ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ସେଇଟା ହେଉଛି ପ୍ରାକ୍ ଭଞ୍ଜୀୟ ପରମ୍ପରା ଓ ରୀତି ସାହିତ୍ୟ, ଯାହାକୁ ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ ବୋଲି ଆମେ କହିପାରିବା। ପ୍ରାକ୍ ଭଞ୍ଜୀୟ ପରମ୍ପରା ଓ ରୀତି ସାହିତ୍ୟ କ'ଣ ଅଛି ସେ ଉପରେ ଜାଣିବା ଆମେ। ଯେଉଁଟା 1 ନମ୍ବର ପ୍ରଶ୍ନ ହେଲା, ପ୍ରକାଶ ଭଙ୍ଗୀର ଚମତ୍କାରିତା ଓ ବିଶିଷ୍ଟତା କେଉଁ ଭାବରେ ପରିଚିତ? ସେଇଟା ରୀତି ଭାବରେ ହେବ। ଯେଉଁଟା ଅଛି ଏମ୍ ବା ଯେଉଁଟା MOD 4 ବି ପଢ଼ିବା, ଯେଉଁଟା ଅଛି ରୀତିର ପ୍ରକାର ଭେଦ କ'ଣ କ'ଣ, ସେଇଟା ହେବ 4 ପ୍ରକାର: ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳି, ଲାଟି ଅଛି। ତାହେଲେ ଦେଖ, ମାଧବୀ ଦାସୀଙ୍କ ଉପରେ ଜାଣିବା ଆମେ। ଯେଉଁଟା ଅଛି ମାଧବୀ ଦାସୀ ବା ଯେଉଁ ଟପିକ୍ ଅଛି ତୁମର 3 ନମ୍ବର ହେଲା, ମାଧବୀ ଦାସୀ କେଉଁ କେଉଁ ଭାଷାର କବିତା ରଚନା କରିଛନ୍ତି? ଓଡ଼ିଆ, ବଙ୍ଗଳା, ବଜ୍ରାବଳୀ। 4 ହେଲା, ପିତା ମୋର ମୋଗଳ ବେଟା, ମାତା ମୋର ବ୍ରାହ୍ମଣୀ, ଏହି ପଦଟି କାହାର? ତାର ଉତ୍ତର ହେବ ଶାଳବେଗଙ୍କର। ତାର ଯେଉଁଟା ଅଛି 5 ନମ୍ବର ହେଲା, ରାମ ବିବାହ କାବ୍ୟର ସ୍ରଷ୍ଟା କିଏ? ଅର୍ଜୁନ ଦାସ। ଭଲ ପ୍ରଶ୍ନ ଯେଉଁଟା ଆସିବାର ପ୍ରାୟ ଚାନ୍ସ ଥାଏ। ତାର ଯେଉଁଟା ଅଛି ଆମେ ଦେଖିବା ଦେବଦୁର୍ଲ୍ଲଭ ଦାସଙ୍କ ଯେଉଁଟା ଅଛି ଆମେ 6 ହେଲା, ଦେବ ଦୁର୍ଲଭ ଦାସଙ୍କ ପ୍ରସିଦ୍ଧ ଗ୍ରନ୍ଥର ନାମ କ'ଣ? ରହସ୍ୟ ମଞ୍ଜରୀ। ତାପରେ 7 ହେଲା, ଓଡ଼ିଆ କାଳ୍ପନିକ କାବ୍ୟର ପ୍ରଥମ ସ୍ରଷ୍ଟା କିଏ? ଅର୍ଜୁନ ଦାସ, ଯେ କି କଳ୍ପଲତା ହେଉଛି ତାଙ୍କର ପ୍ରଥମ କାଳ୍ପନିକ ବା ଯେଉଁ କାବ୍ୟ ବୋଲି କହିପାରିବା ଆମେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଯେଉଁଟା ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆମେ ଯେଉଁଟା କହିଦେଇପାରିବା ଯେ ଯେଉଁଟା ଦେଇଛି, ପଳକ ତେଜିଣ ଉଠିଲା ସୁମୁଖୀ ସପନ ସଂକେତେ ପାଇଣ, କେଉଁ ଗ୍ରନ୍ଥରୁ ଉଦ୍ଧୃତ ଅଛି? ଉଷା ବିଳାସ ହେବ ଏଇଟା। ତାପରେ 9 ହେଲା, ଉଷା ବିଳାସର କବି କିଏ? ତାର ଉତ୍ତର ହେବ ଶିଶୁ ଶଙ୍କର ଦାସ, ସେଇଟା ବି ମନେ ରଖିଥିବେ। ତାପରେ 10 ହେଲା, ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଆଦି ଓଡ଼ିଆ କବିତା ବୋଲି କିଏ କହିଛନ୍ତି? ପଣ୍ଡିତ ବିନାୟକ ମିଶ୍ର କହିଛନ୍ତି। ତାପରେ ଯେଉଁଟା ଅଛି ଆମେ ଜାଣିବା, ଯେଉଁଟା ଦେଇଛି 11, ଗୀତ ଗୋବିନ୍ଦର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଯେଉଁଟା ମନେ ରଖିଥିବ ସେଇଟା ହେଉଛି ବୃନ୍ଦାବନ ଦାସ ରସ ବାରିଧି ହେବ। ତାପରେ ଯେଉଁ 12 ହେଲା, ଶଶିସେଣା କାବ୍ୟର ସ୍ରଷ୍ଟା କିଏ? ପ୍ରତାପ ରାୟ। 13 ହେଲା, ରୁକ୍ମଣୀ ବିବାହ କାବ୍ୟର କବି କିଏ? କାର୍ତ୍ତିକ ଦାସ। 14 ହେଲା, ଦନାଇ ଦାସଙ୍କ ଗୋପୀ ଭାଷାକୁ କିଏ ପ୍ରଥମେ ସମ୍ପାଦିତ କରିଥିଲେ? ପ୍ରାଚୀ ସମିତି। ତାପରେ 15 ଆଡ଼କୁ ଯିବ। 15 ଯେଉଁଟା ଅଛି ଆମେ କହିପାରିବା ଯେ ପରିମଳା କାବ୍ୟର ସ୍ରଷ୍ଟା କିଏ? ନରସିଂହ ସେନ। 16 ହେଲା, ପରିମଳା କାବ୍ୟର ନାୟକ କିଏ? ମକର କେତୁ। 17 ହେଲା, ଦେବ ଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟରେ କି ପ୍ରକାର ଭକ୍ତି ରହିଛି? ରାଗାନୁଗା ପ୍ରେମ ଭକ୍ତି। 18 ହେଲା, ଚାଟ ଇଚ୍ଛାବତୀ କାବ୍ୟର କବି କିଏ? ବନମାଳୀ ଦାସ। ତାପରେ ଅନ୍ୟ ଆଡ଼କୁ ଅଗ୍ରସର ହେବ। ଯେଉଁଟା ଦେଇଛି, ଚାଟ ଇଚ୍ଛାବତୀ ଅନୁସରଣରେ ଲିଖିତ ଧନଞ୍ଜୟ ଭଞ୍ଜଙ୍କର କାବ୍ୟର ନାମ କ'ଣ? ଇଚ୍ଛାବତୀ ହେବ। 20 ହେଲା, କବି ଧନଞ୍ଜୟ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କ'ଣ? ପିତାମହ। 21 ହେଲା, ରଘୁନାଥ ବିଳାସ ଓ ଅନଙ୍ଗରେଖା କାବ୍ୟର କବି କିଏ? ଧନଞ୍ଜୟ ଭଞ୍ଜ। ତାପରେ 22 ଯେଉଁଟା ଅଛି ଆମେ କହିପାରିବା, 22 ହେଲା, ଓଡ଼ିଶାର ମୋଗଲମାନଙ୍କ ଦ୍ୱାରା କେବେ ଅଧିକୃତ ହେଲା? 1568, ମନେ ରଖିଥିବ। 23 ହେଲା, କେଉଁ ହିନ୍ଦୁ ରାଜା ହାଫିଜ କାଦର ନାମରେ ପରିଚିତ ଥିଲେ? ରାମଚନ୍ଦ୍ର ଦେବ। 24 ହେଲା, ମୁର୍ଶିଦ କୁଲି ଖାନ କନ୍ୟାକୁ ଓଡ଼ିଶାର କେଉଁ ରାଜା ବିବାହ କରିଥିଲେ? ରାମଚନ୍ଦ୍ର ଦେବ। ତାପରେ ଯେଉଁଟା ଅଛି କାବ୍ୟର କେତେ ଗୋଟି ଗୁଣ ଦେଖିବା ଆମେ। ଯେଉଁଟା କାବ୍ୟର ସାଧାରଣତଃ କେତେ ଗୋଟି ଗୁଣ ପ୍ରକାଶିତ ହୁଏ? 10 ଗୁଣ: ଶ୍ଲେଷ, ପ୍ରସାଦ, ସମତା, ମାଧୁର୍ଯ୍ୟ, ସୁକୁମାର୍ଯ୍ୟ, ଅର୍ଥବ୍ୟକ୍ତି, ଯେଉଁଟାକି ଔଦାର୍ଯ୍ୟ, ଉଦହ, କ୍ରାନ୍ତି, ସମାଧି। ତାପରେ 24 ହେଲା, ଓଡ଼ିଆ କାବ୍ୟ ଯୁଗର କବିମାନେ କାହାକୁ କାବ୍ୟର ମୁଖ୍ୟ ବୈଶିଷ୍ଟ୍ୟ ଭାବରେ ଗ୍ରହଣ କରିଛନ୍ତି? ଅଳଙ୍କାରକୁ। 27 ହେଲା, ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର?
ଅଳଙ୍କାର ଦୁଇ ପ୍ରକାର, ଗୋଟେ ହେଲା ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ତାପରେ ଯେଉଁଟା ଅଛି 28 ଦେଇଛି ଦେଖନ୍ତୁ, କାବ୍ୟ ଶୋଭାକାରନ ଯ ଅଳଙ୍କାରନ ପଚକ୍ଷତେ, ଏଇ ଉକ୍ତିଟି କାହାର? ଆଚାର୍ଯ୍ୟ ଦଣ୍ଡୀ। ଯେଉଁଟା 29 ହେଲା, ମୂର୍ତ୍ତିମନ୍ତ କରି ମୃଦୁଗୀତ ବିଚାରଇ ଏଣୁ କରୁଥିବ ଅଳଙ୍କାର ଯୁକ୍ତ ହୋଇ କେଉଁ ଗ୍ରନ୍ଥରୁ ଆନିତ ଅଛି? ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରୁ। ତାପରେ ଆମେ ଅନ୍ୟ ଆଡ଼କୁ ଅଗ୍ରସର ହେବ, ଯେଉଁଟା ଦେଇଛି ଦେଖନ୍ତୁ। 30 ହେଲା, ଶୃଙ୍ଗାରୀ ଚେତ କବିହ କାବ୍ୟ ଜାତମ ରସମୟମ ଜଗତ, କିଏ କହିଥିଲେ? ସରସ୍ୱତୀ କଣ୍ଠାଭରଣ। 31 ହେଲା, ଉପେନ୍ଦ୍ର ଭଞ୍ଜ କେଉଁ ରାୟବଂଶରେ ଜନ୍ମଗ୍ରହଣ କରିଥିଲେ? ଗୋମୁସୁ ରାୟବଂଶରେ ଜନ୍ମଗ୍ରହଣ କରିଥିଲେ। 32 ହେଲା, ଉପେନ୍ଦ୍ର ଭଞ୍ଜଙ୍କର ପିତାଙ୍କର ନାମ କ'ଣ? ନୀଳକଣ୍ଠ ଭଞ୍ଜ। ତାପରେ ଯେଉଁଟା ଅଛି 33, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର କବିତ୍ୱ ସିଦ୍ଧି ଲାଭ କରିଥିଲେ? ରାମ ତାରକ ମନ୍ତ୍ର। 34 ହେଲା, କେଉଁ କାବ୍ୟରେ ଉପେନ୍ଦ୍ର ଭଞ୍ଜଙ୍କ ଶ୍ରୀକୃଷ୍ଣ ଓ ଶ୍ରୀ ଜଗନ୍ନାଥ ମଧ୍ୟରେ ଅଭେଦ କଳ୍ପନାର ରହିଛି? କଳା କୌତୁକ। ତାପରେ 35 ହେଲା, କଳା କୌତୁକ କାବ୍ୟର ବିଶେଷତ୍ୱ କ'ଣ? ପ୍ରତିଟି ପଦର ଆଦ୍ୟ ପ୍ରାନ୍ତରେ କ ବର୍ଣ୍ଣ ବ୍ୟବହାର ହୋଇଛି। ତାପରେ 36 ହେଲା, 36 ଆମେ ଦେଖିବା। 36 ହେଲା, ବୈଦେଶୀ ବିଳାସ କାବ୍ୟର ବିଶେଷତ୍ୱ କ'ଣ ଅଛି? ପ୍ରତ୍ୟେକ ପଙ୍କ୍ତିରେ ବ ଆରମ୍ଭ ହୁଏ। 37 ହେଲା, ବୈଦେଶୀ ବିଳାସ କେଉଁ ପ୍ରକାର କାବ୍ୟ? ଯାଇ ରାମ କାବ୍ୟ, ପୌରାଣିକ କାବ୍ୟ କହିବା ଆମେ। ତାପରେ 38 ହେଲା, ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେ ବିରାଜା, ଏହା କେଉଁ କାବ୍ୟରୁ ଆନିତ ଅଛି? ପ୍ରେମ ସୁଧାନିଧି ହେବ। ତାପରେ 39 ହେଲା, ଲାବଣ୍ୟବତୀର ପୂର୍ବଜନ୍ମ ନାମ କ'ଣ ଥିଲା? ବାଞ୍ଚାବତୀ ଥିଲା। ତାପରେ ଯେଉଁଟା ଅଛି ଆମେ 40 ହେଲା, 40କୁ ଆମେ ଦେଖିବା। 40 ହେଲା, ଚନ୍ଦ୍ରଭାନୁର ପୂର୍ବଜନ୍ମ ନାମ କ'ଣ ଥିଲା? ପ୍ରଭାକର ଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ଯେଉଁଟାକି ଅଛି, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଆମେ କହିପାରିବା ଅଛି ଯେଉଁଟା 41, ଚେତି ଚତୁରୀ ଚାହିଁଲି ନିଶି ନିଶି ନାହିଁ ନାସେ ପାଶି ନାହିଁ ଦିବ୍ୟ ତରୁଣ, ଏହା କେଉଁ କାବ୍ୟରୁ ଆନିତ ଅଛି? ଲାବଣ୍ୟବତୀ। 42 ହେଲା, ଶବ୍ଦାର୍ଥ ସହିତ କାବ୍ୟମ ଉକ୍ତିଟି କାହାର? ଭାମହଙ୍କ। ଶବ୍ଦ ଓ ଅର୍ଥ ଯୁକ୍ତ ହେଲେ କାବ୍ୟ ହୁଏ। ତ 43 ହେଲା ରବଣ ବା 43 ହେଲା, ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ ଉକ୍ତିଟି କେଉଁ ପ୍ରକାର ଗ୍ରନ୍ଥ ଆସିଅଛି? ରସ ଗଙ୍ଗାଧର ହେବ। ତାପରେ ଯେଉଁଟା ଅଛି ଆମେ ଦେଖିବା 44। 44ରେ ଅଛି, କାବ୍ୟର କେଉଁ ଛାନ୍ଦ ଇଷ୍ଟ ତୃପ୍ତି ହେଲା, ବସ୍ତୁ ନିର୍ଦ୍ଦେଶ ହେଲା, ସାଧୁ ତୃପ୍ତି ହେଲା ଓ ଖଳନିନ୍ଦା ଅଛି ପ୍ରଥମ ଛାନ୍ଦରେ। ତାପରେ 45 ହେଲା, ସ ଆଦ୍ୟ ଅକ୍ଷରେ କେଉଁ ଗ୍ରନ୍ଥ ରଚିତ ଅଛି? ସୁଭଦ୍ରା ପରିଣୟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ଅଛି। 46 ହେଲା, ଓଡ଼ିଆ ଭାଷାର ପ୍ରଥମ କୋଷ ଯେଉଁଠି ଗ୍ରନ୍ଥ କ'ଣ ବା ଗୀତା ବିଧାନ, ଯେଉଁଟା ମନେ ରଖିଥିବ। ଓଡ଼ିଆ ଭାଷାର ପ୍ରଥମ କୋଷ ଗ୍ରନ୍ଥର ନାମ ହେଉଛି ଗୀତା ବିଳାସ। ତାପରେ ଅଛି 47 ଆମେ ଦେଖିବା, ଯାହାକି ଅଛି ଆମେ 47 ହେଲା, ଚିତ୍ରକାବ୍ୟ ବନ୍ଧୋଦୟରେ କେତେ ଗୋଟିଏ ବନ୍ଧର ବର୍ଣ୍ଣନା ଅଛି? 84। ଯେଉଁଟା 48 ହେଲା, ଭଞ୍ଜବଂଶର ଇଷ୍ଟ ଦେବୀ କିଏ? ଭଞ୍ଜବଂଶର ଇଷ୍ଟ ଦେବୀ କିଏ ହେଉଛନ୍ତି ବୋଲେ କୁଲାଗଡ଼ର ବାଗ୍ୟ ଦେବୀ, ବାଗ୍ଦେବୀ। 49 ହେଲା, ବୈଜ୍ଞାନିକ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା, କେଉଁ ଗ୍ରନ୍ଥରୁ ଆସିଅଛି? ବୈଦେଶୀ ବିଳାସ। ତାପରେ 50 ହେଲା, ବକ୍ରବାକ ନାମରେ କେଉଁ କବି ପରିଚିତ? ଚକ୍ରପାଣି ପଟ୍ଟନାୟକ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ଆଡ଼କୁ ଯିବା। ପରବର୍ତ୍ତୀ ଯାହାକି ଦେଇଛି 51, ସର୍ବାଙ୍ଗ ସୁନ୍ଦରୀ କାବ୍ୟର ସ୍ରଷ୍ଟା କିଏ? ଲୋକନାଥ ବିଦ୍ୟାଧର। 52 ହେଲା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାହାର ରଚୟିତା? ଯଦୁମଣି ମହାପାତ୍ର ହେବ। 53 ହେଲା, ଘେନ ନୈଷେଦ୍ୟ ପରାଏ କେଉଁ କାବ୍ୟର ଉଦ୍ଦେଶ୍ୟରେ ଏହା କୁହାଯାଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତାପରେ ଯେଉଁଟା ଅଛି 54 ଆଡ଼କୁ ଯିବା। 54 ହେଲା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଏହି ପଦର ରଚୟିତା କିଏ? ସାରିଆ ଭିକ୍। 55 ହେଲା, ପାଞ୍ଚାଳୀ ଓ ଗୌଡ଼ୀ ରୀତିର ସମ୍ମିଶ୍ରଣରେ କେଉଁ ରୀତି ସୃଷ୍ଟି ହେଇଛି? ଲାଟି ରୀତି। ତାପରେ 56 ହେଲା, ଓଡ଼ିଆ ରୀତି ସାହିତ୍ୟର ଆଦି ପ୍ରବକ୍ତା କିଏ? ଧନଞ୍ଜୟ ଭଞ୍ଜ। ତାପରେ ଯେଉଁଟା ଅଛି ଆମେ ଦେଖିବା 57।
57 ଯେଉଁଟା ହେଲା, କାବ୍ୟର ନାୟିକାମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଷ୍ଟବିଧ, ଯେଉଁଟା 8 ପ୍ରକାରେ। 58 ହେଲା, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ ଜଣାଣର ରଚୟିତା କିଏ? ବନମାଳୀ ଦାସ। ତାପରେ 59 ହେଲା, କ ଅକ୍ଷର ନିୟମରେ ରଚିତ କବି ଦୀନକୃଷ୍ଣ ଦାସଙ୍କ କାବ୍ୟର ନାମ କ'ଣ? ଯେଉଁଟା ରସକଲ୍ଲୋଳ। ତାପରେ ଯେଉଁଟା ଅଛି 60 ଆଡ଼କୁ ଯିବା। 60 ହେଲା, କର ସାଧୁଜନମାନେ ମନକୁ ଏକ କର ଧୀରେ ଧ୍ୟାନ ନୀଳାଞ୍ଚଳ ନାୟକର କେଉଁ ଗ୍ରନ୍ଥରୁ ଆନିତ ଅଛି? ରସକଲ୍ଲୋଳର ପ୍ରଥମ ଛାନ୍ଦରୁ। ତାପରେ ଆମେ ଦେଖିବା, ଦେଖନ୍ତୁ ଯେଉଁଟା ଅଛି 61 ଦେଇଛି, ରସକଲ୍ଲୋଳ ବର୍ଷା ଋତୁର ବନ୍ଦନା କେଉଁ ଛାନ୍ଦରେ ରହିଛି? 1600 ଛାନ୍ଦରେ। 62 ହେଲା, କବି ଯାହା କରେ ମୂର୍ଖ ସ୍ତୁତି ପଙ୍କ୍ତିଟି ମୂର୍ଖ କାହାକୁ କୁହାଯାଇଛି? ରାଜାକୁ। 63 ହେଲା, କବି ଦୀନକୃଷ୍ଣ ଆର୍ତ୍ତତ୍ରାଣ ଚଉତିଶା କେଉଁଠାରେ ଗାନ କରୁଥିଲେ? ଜଗନ୍ନାଥଙ୍କ ସମ୍ମୁଖରେ। ତାପରେ ଯେଉଁ 64 ହେଲା ଚଉଡ଼ା ଅଛି, ଅସାର ସଘନ କାଳ ହେଲା ଉଦୟ ଅଶିଷ ପରବଳରୁ ଦର ସମୟ, ଏଥିରେ କେତେ ଗୋଟି ଋତୁ ବନ୍ଦନା ଅଛି? 3ଟି, ବର୍ଷା, ଶୀତ, ଗ୍ରୀଷ୍ମ। 65 ହେଲା, ବିଦଗ୍ଧ ଚିନ୍ତାମଣି କାବ୍ୟର ସ୍ରଷ୍ଟା କିଏ? ଅଭିମନ୍ୟୁ ସାମନ୍ତ ସିଂହାର। 67 ହେଲା, ଅଭିମନ୍ୟୁ ସାମନ୍ତ ସିଂହାରର ଗୁରୁ କିଏ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତାପରେ 67 ଯୋଉଟା ଦେଇଛି, ବାଘ ଗୀତ ହେଲା ଚଢ଼ାଇ ଗୀତ କେଉଁ କବିଙ୍କ ଆଦ୍ୟ ରଚନା? ଅଭିମନ୍ୟୁ ସାମନ୍ତ ସିଂହାର। 68 ହେଲା, ଧୀରେ ଘେନି ବା କାଳନ କୃଷ୍ଣ ବିଳମ୍ବିତ କେଉଁ କାବ୍ୟରୁ ଆନିତ ଅଛି? ବିଦଗ୍ଧ ଚିନ୍ତାମଣି। 59 ହେଲା, ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦରେ କେଉଁ ବର୍ଣ୍ଣ ନିୟମରେ ରଚିତ ଅଛି? 50 ବର୍ଣ୍ଣର ନିୟମରେ ରଚିତ ଅଛି। 70 ହେଲା, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟ ତାଙ୍କ ରଚିତ କାବ୍ୟ ସୂଚନା ଦିଏ? ଚିତ୍ରକାବ୍ୟ ବନ୍ଧୁଦୟ। 71 ହେଲା, ଚଉତିଶାର ରଚନା ଶୈଳୀ କିପରି? ବ୍ୟଞ୍ଜନ ବର୍ଣ୍ଣାନୁକ୍ରମ। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଅଗ୍ରସର ହେବ। ପରବର୍ତ୍ତୀ ଯେଉଁଟାକି ଦେଇଛି ଦେଖନ୍ତୁ 72, ଯେଉଁଟା 72କୁ ଆମେ ଦେଖିବା, ଜ୍ଞାନ ଚୂଡ଼ାମଣି ଗ୍ରନ୍ଥ ନାଁର ଯେଉଁଟା କବି କିଏ? ଭଉଁରୀ ଦାସ। 73 ହେଲା, ଲାବଣ୍ୟବତୀ କାବ୍ୟ କେତେ ଗୋଟି ଛାନ୍ଦ ଅଛି? 48। 74 ହେଲା, ଉପେନ୍ଦ୍ର ଭଞ୍ଜ କଳା କୌତୁକ କେଉଁମାନଙ୍କର ଲୀଳା ବର୍ଣ୍ଣନା କରାଯାଇଛି? କୃଷ୍ଣ ଓ ଚନ୍ଦ୍ରାବଳୀ। ତାପରେ ଯେଉଁଟା 75 ଆଡ଼କୁ ଯିବ। 75 ଯେଉଁଟା ଦେଇଛି, ଇତସ୍ୟ କାବ୍ୟର ଉଲ୍ଲେଖ କେଉଁ ଗ୍ରନ୍ଥର ପ୍ରତ୍ୟେକ ସର୍ଗରେ ସମାପ୍ତି ଦେଖିବାକୁ ମିଳେ? ବାଲ୍ମୀକି କୃତ ରାମାୟଣ। ତାପରେ 76 ହେଲା, କୃଷ୍ଣ ସିଂ କେଉଁ ରାଜବଂଶ ସହିତ ସମ୍ପୃକ୍ତ? ଧରାକୋଟ। 77 ହେଲା, ହାସ୍ୟ କଳସ ଗ୍ରନ୍ଥର ସ୍ରଷ୍ଟା କିଏ? କବି ସୂର୍ଯ୍ୟ ବଳଦେବ ରଥ। 78 ହେଲା, ଗୋପୀନାଥ ବଲ୍ଲଭ ନାଟକର ଲେଖକ କିଏ? ରଘୁନାଥ ପରିଛା। ତାପରେ 79 ହେଲା, ଯେଉଁଟା 79 ହେଲା, ପ୍ରେମ ପଞ୍ଚାମୃତ ଗ୍ରନ୍ଥର ରଚୟିତା କିଏ? ଭୂପତି ପଣ୍ଡିତ। ଯେଉଁଟା 80 ହେଲା, ନୀଳାଦ୍ରି ମହୋତ୍ସବ କାବ୍ୟର ସ୍ରଷ୍ଟା କିଏ? ଲୋକନାଥ ବିଦ୍ୟାଧର। 81 ହେଲା, ମଥୁରା ମଙ୍ଗଳ କେଉଁ ଓଡ଼ିଆ ମହାପୁରାଣକୁ ଅନୁସରଣ ବା କରି ଯେଉଁଟା ରଚିତ ଅଛି? ଭାଗବତ। ତାପରେ 82 ହେଲା, ଶର୍ମିଷ୍ଠା କେଉଁ ମହାପୁରାଣର ଯେଉଁଟାକି ଅନୁସରଣ କରେ? ମହାଭାରତ ହେବ। ଯେଉଁଟା ତାପରେ ଯେଉଁଟାକି ଅନ୍ୟ ଆଡ଼କୁ ଅଗ୍ରସର ହେବ। ଯେଉଁଟା ବକ୍ରୋକ୍ତିର ସମ୍ପାଦକ ପ୍ରବକ୍ତା ହେଉଛନ୍ତି କୁନ୍ତକ। 84 ହେଲା, ସ୍ୱରୋଷ୍ଟକ ନିରୋଷ୍ଟକ କାବ୍ୟ ରଚନାରେ କେଉଁ ଉପାଦାନ ଶ୍ରେଣୀଭୁକ୍ତ? ଅଳଙ୍କାର। 85 ହେଲା, କବି ନରସିଂହ ସେନ ଅନ୍ୟ କେଉଁ ନାମରେ ବିଖ୍ୟାତ? ରସିକ ବନ୍ଧୁ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। 86 ହେଲା, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏହା କାହାର ରଚନା? କବି ଯଦୁମଣି। 87 ହେଲା, ବୈଦର୍ଭୀ ରୀତି କେଉଁ ରସର ଆନୁକୂଲ୍ୟ? ଶୃଙ୍ଗାର ରସ ହେବ। ତାପରେ 88 ହେଲା, କେଶବ କୋଇଲି ତାତ୍ତ୍ୱିକ ବ୍ୟାଖ୍ୟା ଗ୍ରନ୍ଥର ନାମ କ'ଣ? ଅର୍ଥ କୋଇଲି। ତାପରେ ଆମେ ଦେଖିବା ଯେଉଁଟା 89, ତପତା ଅକଥନୀୟ ଦିବ୍ୟ ନାରୀ ଶ୍ରଦ୍ଧେ ପଞ୍ଚାଗ୍ନି ତାପନ କରେ ତପ ଋତୁ ମଧ୍ୟ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପ୍ରଭାକର ଲାବଣ୍ୟବତୀ। 90 ହେଲା, ଓଲଟ ଚଉତିଶାର ମୌଳିକ ଧର୍ମ କ'ଣ? ବ୍ୟଞ୍ଜନବର୍ଣ୍ଣର ବିଲୋପ କ୍ରମେ କ୍ଷଠାରୁ କ ଯାଏ ଲେଖିବାଟା। 91 ହେଲା, ସର୍ପଜରଣ ସର୍ପ ଓ କାହା ମଧ୍ୟରେ ଅଭେଦ ସମ୍ପର୍କ ଦର୍ଶାଯାଇଛି?
ଶ୍ରୀ ଜଗନ୍ନାଥ। ତାପରେ 92 ହେଲା, ଦଶପୋଇ ସମୁଦାୟ ପାଦ ସଂଖ୍ୟା କେତେ? 100। ତାପରେ ଯେଉଁଟା ଅଛି ଦେଖିବା। ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର କେଉଁ କାବ୍ୟରୁ ଆନିତ ଅଛି? ପ୍ରେମ ସୁଧାନିଧି ହେବ। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଅଗ୍ରସର ହେବା। ପରବର୍ତ୍ତୀ ଯେଉଁଟାକି ଶେଷ ଯେଉଁଟାକି ଯାହା ବି ଅଛି ସେ ଉପରେ ଆମେ କି ଆଲୋଚନା କରିବା। ତାପରେ ଯେଉଁଟା ଅଛି, ଆମେ କହିପାରିବା ଯେ ଯାହା କିଛି ଅଛି ବିଷୟବସ୍ତୁ। 94, ଚତୁର ବିନୋଦର ଲେଖକ କିଏ? ବ୍ରଜରାଜ ବଡ଼ଜେନା। 95 ହେଲା, ଚତୁର ବିନୋଦ କେଉଁ କେଉଁ ଯେଉଁଟାକି ବିନୋଦ ରହିଛି? ହାସ, ରସ, ରୀତି, ପ୍ରୀତି ଅଛି। 96 ହେଲା, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ଚରିତ୍ର? ଚତୁର ବିନୋଦର ଚରିତ୍ର ହେବ। ତାପରେ ଆମେ ପରବର୍ତ୍ତୀ 97 ଆଡ଼କୁ ଯିବା। ଯେଉଁଟା 97ରେ ଅଛି, ରସକଲ୍ଲୋଳ ସମ୍ପର୍କରେ କେଉଁ ବିଦେଶୀ ପ୍ରଥମେ ଆଲୋଚନା କରିଥିଲେ? ଜନ୍ସ ୱିନ୍ସ। 98 ହେଲା, ଭାରତ ନାଟ୍ୟଶାସ୍ତ୍ରର ଟୀକା ଗ୍ରନ୍ଥର ନାମ କ'ଣ ଥିଲା? ଅଭିନବ ଭାରତ। ଯେଉଁଟା 99 ହେଲା, ଔଚିତ୍ୟ ସମ୍ପ୍ରଦାୟର ଯେଉଁଟା ମୁଖ୍ୟ ପ୍ରବକ୍ତା କିଏ? କ୍ଷେମେନ୍ଦ୍ର। ତାପରେ ଯେଉଁଟା ଅଛି, ଯେଉଁଟା ଦେଖିଦେବା। 100 ହେଲା, ବିଶିଷ୍ଟ ପଦ ସଂଗଠନକୁ ରୀତି ବୋଲି କିଏ କହିଥିଲେ? ବାମନ। 101 ହେଲା, ମୋହନାଙ୍ଗ ଚଞ୍ଚଳାକ୍ଷୀ କେଉଁ ଗ୍ରନ୍ଥର ଚରିତ୍ର? ଚତୁର ବିନୟ ହେବ। ତାପରେ 102, ଡମ୍ବପଣେ ବନୁଛି ମୁଁ ଗୋବିନ୍ଦ ରଚିତ, ଏହା କେଉଁ କାବ୍ୟରୁ ଆସିଅଛି? ବିଦଗ୍ଧ ଚିନ୍ତାମଣିରୁ ହେବ। ତାପରେ ଯେଉଁଟା ଅଛି, ଦୁଇଟି ପ୍ରଶ୍ନ ଆମେ ଦେଖିବା ଶେଷରେ। ସେଇଟା ହେଉଛି 103 ହେଲା, ଅଭିନବ ଭାରତୀ ଟୀକା ଗ୍ରନ୍ଥର ପ୍ରଣେତା କିଏ? ଅଭିନବ ଗୁପ୍ତ ହେବ। ତାପରେ 104 ହେଲା, ଉପମା ଓ ଅର୍ଥଗୌରବ ପାଇଁ କେଉଁ କବି ପ୍ରସିଦ୍ଧି ଅର୍ଜନ କରିଛନ୍ତି? ତାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ଏ ଥିଲା ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ଆମେ ଆଲୋଚନା କଲା। ତାହେଲେ ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ MOD 3ର। ଧନ୍ୟବାଦ।